ଟ୍ରାଭେଲ ବଜାର ଓଟିଭି 28 ଅକ୍ଟୋବରରୁ ଆରମ୍ଭ ହେବାକୁ ଥିବା ପ୍ରୋଗ୍ରାମକୁ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିବେ। ପ୍ରଦର୍ଶନୀ ବି2ବି ବାଣିଜ୍ୟ ତୋ ବାଣିଜ୍ୟ, ବି2ଜି ବାଣିଜ୍ୟ ତୋ ସରକାର, ଟୁର୍ ଅପରେଟର, 25 ବିଦେଶୀ ଓ 83 ଘରୋଇ ଟୁର୍ ଅପରେଟର ଆସିବାର ଯୋଜନା ରହିଛି। ଓଡ଼ିଶା ଟ୍ରାଭେଲ ବଜାର ଓଟିଭିର ମୂଳ ଉଦ୍ଦେଶ୍ୟ ହେଉଛି ଭାରତର ଘରୋଇ କ୍ରେତା ତଥା ଅନ୍ତର୍ଜାତୀୟ ବଜାରରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳର ପ୍ଲାଟଫର୍ମ ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମରେ ଘରୋଇ ଟୁର୍ ଅପରେଟର ବିଟିଓଏସ୍ ଏବଂ ବିଦେଶୀ ଟୁର୍ ଅପରେଟର ଏଫ୍ଟିଓଏସ୍ ସହିତ ପର୍ଯ୍ୟଟନ ବିକ୍ରେତା ମଧ୍ୟରେ ବି2ବି ସମ୍ମିଳନୀ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ବାଂଲାଦେଶ, ଇଣ୍ଡୋନେସିଆ, ମାଲେସିଆ, ନେପାଳ, ସିଙ୍ଗାପୁର, ତାଞ୍ଜାନିଆ, ଆଇର୍ଲାଣ୍ଡ ଓ ଭିଏତନାମ ଭଳି 25ଟି ଦେଶରୁ ଅଂଶଗ୍ରହଣ କରିବେ। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ହୋଟେଲ ମେଫେୟାର ଲଗୁନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ, ଉଦ୍ଘାଟନ ଦେଇଥିଲେ। ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।